ହାଏ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆମେ ବି ସମସ୍ତେ ବି ଭଲସେ ଅଛୁଁ। ବାକି ବାବୁକେ ଟିକେ ଭଲ୍ ନୁହେଁ ଲାଗ୍ବାର୍ ତେଲ୍। ଆଉ ଏଇଟା କିନି ଯେନ୍ଟାକି ବାବୁକେ ସ୍ଲାଇନ୍ ଦିଆ ହଉଥିଲା। ଆଉ 3 ନମ୍ବର ଦିନର ଭିଡ଼ିଓ ଏ, ଯେନ୍ଟାକି ସକାଳ ବେଲି ଇହାଦେ ଆମେ ସ୍ଲାଇନ୍ ଦେଇ ସାରିଲୁନ। ତାରପରେ ଉପର ବେଲା ବି ଦେବାର ଅଛି ଆଉ ଗୋଟେ। ଆଉ ତାରପରେ ଯାଇକିର୍ ସର୍ବା। ତ ଏଇଟା କିନି ବାବୁ କିନି ଦେଖୁନ୍ କେନ୍ତା କାନ୍ଦୁଥିଲା। ଏଇଟା ଦୁଇପହରିଆ ଟାଇମ୍, ଯେନ୍ଟାକି ଖାଇ ପିଇକରି ଆମେ ଏଇଟା ଶୁଇଥିଲୁ। ଆଉ ଇନ କିନି ବଡ଼ ବାବୁ ଏଇଟା ତାର୍ ବାପା ସାଙ୍ଗେ ଯିବା ଯେ କାନ୍ଦୁଥିଲା। ତାର୍ ମାନେ ସେ ମାନେ ଚାହିଁ ବି ଯିବେ, ତାକେ ସବୁବେଲେ କାଣା ଧରିକରି ଯିବେ କେଁ ସାଙ୍ଗେ? ତ କେନ୍କି ଗୋଟେ ଇହାଦେ ଗଲେ, ତ ସେଥିର୍ଲାଗି ସେ କିନି ଏଇଟା କାନ୍ଦୁଛି। ତାହାକେ କବାଟ ନୁ ଏଇଟା ବାହାରୁ ନ କବାଟ ଲକ୍ କରିଦେଇଛନ୍ କୁହନ୍ ତ, ଆଉ ଯାଇଛନ୍। ମୁଇଁ କାନ୍ଦଲେ କାନ୍ଦୁ ବୋଲିକରି ତାକୁ ଯ ବୋଇଲି। ତ ଇନୁ ଦେଖୁନ୍ ଛୋଟ ବାବୁ କେନ୍ତା ଖେଲୁଛି ଯେ। ଆଉ 2 ଦିନ ହେଲାନ ତ ବିଲକୁଲ ଉଞ୍ଚୁ ବିଲକୁଲ ବି ନାଇଁ କରୁଥାଇ। ଏଇଟା 3 ନମ୍ବର ଦିନ, ଯେନ୍ଟାକି ତାହାକେ ଟିକେ ଭଲ୍ ଲାଗଲା। ସ୍ଲାଇନ୍ ମାନେ ବି ତାହାକେ ଦିଆ ହେଇସାରିଲାନ, ଚାରିଟା ସ୍ଲାଇନ୍ ଦିଆ ହେଲାନ, ଏଇଟା 5 ନମ୍ବରଟା ସକାଲେ ଦିଆହେଲା। ପାଞ୍ଚଟା ଦିଆ ହେଇସାରିଲାନ ବେଲେ ତାହାକେ ଟିକେ ବୋଧେ ଭଲ୍ ଲାଗୁଛେ। ତ ବାବୁ ଟିକେ କେନ୍ତା ଠିକ୍ ହେଲାନ କିନା ଆପଣମାନେ ତ ଭିଡ଼ିଓ ଦେଖିକରି ଜାନିପାରୁଥିବେ। ତ ତାର୍ ଖେଲା ବୁଲା ଆଜିକା ଟିକେ ତାର୍ ମାନେ କଥାବାର୍ତ୍ତା ବୋଲବାରଟା ଆକ୍ଟିଭ୍ ଯେନ୍ତା ଛୁଆର୍ ରହେସି କିନି ହେନ୍ତା ତାର୍ ସବୁ ଆରମ୍ଭ ହେଇ ବସଲାନ ହେଲାନ କୁହନ୍ ତ, ଖେଲୁଛେ ସେ ହେନ୍ତା। ଆଉ ଯେନ୍ 2 ଦିନ ହେଲାନ ନାଇଁ ତାହାକେ ଜର୍ ଆଉ ଝାଡ଼ାର ଦୁର୍ବଳ ଲାଗୁଥିଲା। ତ ଦୁର୍ବଳର ଲାଗି ସବୁବେଲେ କାନ୍ଦୁଥାଏ, ପାଇ ହେଇଥାଏ, ମନ ବିଲକୁଲ ବି ନାଇଁ ଖସରୁଥାଇ। ତ ଖାଇବାର୍ ରନ୍ଧାର ଉସ୍ତାର ନାଇଁ ଥାଇ, କାଣା ହେଲେ ମୁଇଁ ଭିଡ଼ିଓ କରତି, ସେଥିର୍ ଲାଗି 2 ଦିନ ବିଲକୁଲ ବି ଭିଡ଼ିଓ ନାଇଁ କରି। ଆଉ ଯେନ୍ ଦିନ ଆମେ ଯେନ୍ ଯାଇଥିଲୁ ବରଗଡ଼ ଦେଖି ନାଇଁ, ବାବୁକେ ଧରିକିରି ଆସିଲୁ ସନ୍ଧ୍ୟାକେ ବୋଲେ ସାଙ୍ଗେ ସାଙ୍ଗେ ଅନିମା ବି ପଲେଇ ଆସିଲେ। ଆଉ ଛୁଆକେ ଭଲ୍ ନାଇଁ ଲାଗେ, ଯାର୍ ଘରର୍ ଛୁଆ ତାହାକେ ଲୋଭ ଲାଗ୍ସି କୁହନ୍ ତ ହେଲେ। ତ ସେଥିର୍ଲାଗି ସେ ବାବୁକେ ଭଲ୍ ନାଇଁ ଲାଗ୍ବାର୍ ବୋଲିକି ସେ ବି ପଲେଇ ଆସିଲେ ଅଫିସ୍ରୁ, ବଢ଼େପୁର ଟିକେ ବାହାରିକରି ପଲେଇ ଆସିଲେ। ଆଉ ବାବୁ କିନି ଦେଖୁନ୍ ଗିନା ଗୋଟେ ଖେଲୁଛି। ଆଉ ବାବୁ ଖୁରି ଗିନା ବଢ଼ା ତେଲ ଖେଲସି, ବାକି ଖେଲଣା ଦେଲେ ପଛେ ନାଇଁ ଖେଲେ। ଆଉ ଖୁରି ଗିନାଟା କିନି ଢକଡ଼ ଢକଡ଼ ବାଜୁଥିସି କିନି, ଢଣନ୍ ଢଣନ୍ କରୁଥିବା ବେଲେ କିନି ତାହାକେ ଭଲ୍ ଲାଗ୍ସି କି କେନ୍ତା ହେଇକି ୟାନି ଆବାଜ ହଉଥିସି, ସାଉଣ୍ଡ ହଉଥିସି ବେଲେ ସେ ଖୁରି ଗିନା ଖେଲସି। ଆଉ ଇନ କେନ୍ତା ହାତ୍କେ ପିଟୁଛି ଦେଖୁନ୍। ବାକି ମୁଇଁ ତାକେ ଖେଲି ନାଇଁ ଦଉଥାଇ, 2 ଦିନ ହେଲାନ ବିଲକୁଲ ବି ଖେଲି ନାଇଁ ଦେବାର୍। କାଁ କରି ବେଲେ ଯଦି ସୁଜି ସୁଜା ଲାଗିଛି ହାତେ ଗୋବି ଗୋବା ବ୍ଲଡ଼ ବାହାରି ଯିବା କି ଆମେ ବୋଲି ଭାବସି। ଆଉ ବେଶୀ ଇଆଡ଼େ ସିଆଡ଼େ ତଲେ ବି ନାଇଁ ଉତରାବାର୍ ତେଲ୍ ତାହାକେ ମୁଇଁ ତଲେ ନୁହେଁ ବସେଁ ତେଲ୍। ତ ଇନୁ ଦେଖୁନ୍ ସେ ଖେଲୁଛି ବେଲେ ମୁଇଁ ଏଇଟା ପାଖେ ବସିଥିଲି। ଦୁଇପହର ଭର ତ ଏନ୍ତା ସବୁଦିନ ଛୁଆ ଚରାବାର୍ ନ ଉସ୍ତାର ନାଇଁ ଥାଏ, ଶୁଇବ କାଣା।
ତୁଇ ହେନେ ବସେ ଟେବୁଲ। ଚା ନୁହେଁ ହୁଏ ରେ।
ଆର୍ କେତେ 10 ମିନିଟ୍ କି କେତେ ଅଛି?
ହଁ, ତ 4:10 ହେଲେ କରାଉଛି। ଏମିତି ଏସକେ ଏ ଦେଖ ରେ, ଦେଖ ରେ, ଦେଖ ରେ।
ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ।
ଆଣ୍ଟି ଚଷମା ହେଦେ ତ ଇ ଆଣ୍ଟି ବଛରେ।
ଏ ବାବୁକେ ଟିକେ ଚଷମା ଦେବୁ ଭାଇ।
ସେ କାଁ ଗାଡ଼ିଟା ଅଛି।
କେତେ ଦୂର ଗଲେ ନା ସେ ଦୁହି ଲୋକ ଯିବ।
ଏ ଡୁଲାର ବସ ଯେନ୍ ଆଲା ଆମେ ଯେନ୍ ଆଲା ଗାଡ଼ି ଯିବା।
ଆଉ ପଟଲେ ତୁଲେ ଖାଇନେଲି।
କେବେ କାଁ କରି କାଁ କରବାର୍ ଲାଗି?
ଏ
ଦବ ଦଉଥିଲା କେନ୍ତା ଦବ ସେ
ଇନ୍ଦି।
ଏ।
ଗୁଲାବୀ ହୋଲି ଦିନ ଏବେ ଭାଇ ମୁଇଁ ଇହାଦେ।
ରଙ୍ଗ ଖେଲ।
ଇହାଦେ ରଙ୍ଗ ଖେଲବ।
ପିଇବାଟା ବା ଏଟା ପାତାଳ ପାଣିଟା ଟାଙ୍କିଟା।
ପଚରେ ଆଣ୍ଟି କି ହୋଲି ଦିନ ଏବେ କି ନାଇଁ?
ହଁ, ଏବେ ସଫା ନାଇଁ କଲି। ଆମେ ତ ଭାତ ରାନ୍ଧୁଛୁ।
ଆଉ ଇନ ଦେଖୁନ୍, ଆମେ ସମସ୍ତେ ବାଟେ ନ ଏଇଟା ଥିଲୁ, ମା, ନାନୀ, ମୁଇଁ, ଅନିମା, ଏନ୍ତା କରିକରି ଛୁଆମାନେ ସମସ୍ତେ ଅଛନ୍। ତ ଆପଣମାନେ ଦେଖିପାରୁଥିବେ ଅନିମା ଯେନ୍ଟାକି ବାହାରିଲେ ଇନ ଯିବାର୍ ଲାଗି। ଆଉ ସକାଲେ ବି ଯାଇଥିତେ, ହେଲେ ସକାଲେ ଗଲେ ନାଇଁ ତାକୁ ଅଫିସ୍ ଯିବାର୍ ଲାଗି କିନି ଲେଟ୍ ହେସି, ରନ୍ଧା ବଢ଼ା କିଛି ବି କରି ନା ପାରନ୍, ବାହାରୁନ ଖାନା ବି ମଗାବାର୍ ହେସି। ଏମିତି ବି ତାଙ୍କର୍ ଇହାଦେ ପେଟ୍ ଟିକେ ଗଡ଼ବଡ଼ ହେଇଯାଇଛି, ଏସିଡ଼୍ ବାଗି ଟିକେ ତାହାକୁ ହଉଛି। ତ ସେଥିର୍ଲାଗି ବୋଲିକିରି କିନି ଏଇଟା ଆଘର୍ ଦିନ ନ ପଲାମି, ଛୁଟି ଦିନ ନ ବୋଇଲି। ଆଉ ଦିନେ ସେ ରହିଲେ। ଆଉ ବାବୁର ମୁହଁ କାନ ଦେଖୁନ୍ କେନ୍ତା ଦିଶଛି ଯେ। ମୁଇଁ ତାହାକେ ଆନି ମୁହଁ ମୁହାଁ ଟିକେ ଧୁଇ ନେଇଥିଲି ଆଉ ମୁଡ଼ ମୁଡ଼ା ଟିକେ କୁଡ଼େଇ ନେଇଛେ। ତ 4:10 ଇନୁ ହେଇ ଯାଇଥିଲାନ, ଗାଡ଼ି ନାଇଁ ଆସୁଥାଇ। ତ ଗାଡ଼ିର ଲାଗି ଫୋନ୍ କଲି ବେଲେ କିନି ଆଜିକା ଗାଡ଼ି ନାଇଁ ଯେ, ରିଜର୍ଭ ଅଛି ବୋଇଲେ ବସ୍ଟା। ବସ୍ ଆଏସି 4 ବଜେକେ ବୋଲେ ହଜବେଣ୍ଡ ଫିର୍ ଇଟା ନେଇଦେଲେ ତାହାକୁ ରେଙ୍ଗାଲି କ୍ୟାମ୍ପ ତକ ନେଇଦେଲେ। ତାପରେ ସେନ ସିଆଡ଼କେ ବସ୍ ସବୁବେଲେ ଯାଉଛି ରେଙ୍ଗାଲି କ୍ୟାମ୍ପ ତକ। ନେଇଦେଲା ପରେ ନାଇଁ ଆରାମସେ ସେ ସମ୍ବଲପୁର, ଝାରସୁଗୁଡ଼ା ଯାଇପାରବେ।
ଆଉ ଆମର୍ ଇନୁ କେନ୍ସି ଗାଡ଼ି ନାଇଁ ଯାଏ ଗାଁନୁ, ଖାଲି ବସ୍ ମାନେ ଯାଏସି। ଆଉ ଇନ ଦେଖୁନ୍, ଫ୍ରିଜ୍ରେ କେତେଟେ ବରଫ ଜମି ହେଇଛି ଯେ। ତ ବରଫକେ ଜମି ହେଇଛି ବେଲେ ସେଥିର୍ଲାଗି ଫ୍ରିଜ୍କେ ମୁଇଁ ବନ୍ଦ କରି, ବେଲେ ମୁଇଁ ଏଇଟା କାଲିଠୁ ହେଲାନ ଫ୍ରିଜ୍କେ ବନ୍ଦ କରିଦେଇଥିଲି। ତ ଏଇଟା ଫିର୍ କିନି ଆରେ ଦିନ ରାତିର ଭିଡ଼ିଓ ଏ, ଯେନ୍ଟାକି ଯେନ୍ ଦିନର ଭିଡ଼ିଓ କଲି ହେ ଦିନର ଭିଡ଼ିଓ ଏ। ଆଘର ଦିନ ମୁଇଁ ଫ୍ରିଜ୍ଟା ବନ୍ଦ କରିନେଇଥିଲି। କାଁ କରି ବେଲେ ଆଇସ୍ରେ ଦେଖୁନ୍ କେତେ ବରଫ ଜମୁଛି ଯେ। ତ ଇନୁ ସାଇଡ଼୍ରେ ସୁଇଚ୍ଟି ଅଛି, ଆମେ ନା ଦେଖି ସେଇଟା ସୁଇଚ୍କେ ବନ୍ଦ କରବାର୍ ଲାଗି। ସେଟା ବନ୍ଦ କରିନେଲେ ବରଫଟା ତଗଲି ଯାଏସି। ବାକି କିନି ପଛେ ସେଟା ଜାଣିଲୁ। ଆଉ ଇଟା କିନି ଦେଖୁନ୍ କେନ୍ତା ହଜବେଣ୍ଡ ବାହାର କରୁଛନ୍, ବରଫକେ କାଢ଼ୁଛନ୍, ଚକୁରେ ପ୍ରେସ୍ କରି କରି କାଢ଼ୁଛନ୍। ବେଲେ ଫିର୍ ବି ଗଲେ କେତେ ଜମିଛି ଯେ ସେଟା ଖୁଲବାର୍ ନାଇଁ। ତ ଚକୁରେ କାଢ଼ବାର୍ କଥା ନୁହେଁ ସେ, ଆମେ ନାଇଁ ଜାନି ଆର୍ ଚକୁରେ ଆଇସ୍ର ବରଫଟାକେ କାଢ଼ି ନଉଥିଲେ। ସେଇ ଟାଇମ୍ରେ କିନି ଯେତେବେଲେ ବରଫର ଏଟା ସବୁ କାଢ଼ୁଥିଲି, ପୁରା ଚକୁର ଟିପିଟା ଲାଗିଗଲା ଆଇସ୍ ଭିତରେ ଆଉ ପୁରା ମୁଗ୍ ହେଡ଼କି କଣା, ଯେନ୍ଟାକି ହେଡ଼କି ସାଇଜ୍ର କଣାଟେ ହେଇଗଲା। ଆଉ ପୁରା ସି କରିକିରି ସବୁ ସିଟି ଯେତେ ସିଟି ମାରିଲା ବାଗିର୍ ସବୁ ଗ୍ୟାସ୍ ଯେତେ କିନି ବାହାରିଗଲା ଫ୍ରିଜ୍ର। ତ ଫ୍ରିଜ୍ଟା ମୋର୍ ପୁରାପୁରି ଖରାପ ହେଇଗଲା କହିଲେ ଚଲେ। ସେଥିର୍ଲାଗି ଫେର୍ ଗ୍ୟାସ୍ ଭରା ଲାଗ୍ବା ମତେ। ତ ଇନୁ କିନି ସେ ଅଠା ଲଟକନ୍ ଲଟକନ୍ ବି ସବୁ ଘାଏକେ ଗ୍ୟାସ୍ ପଲେଇଗଲା ଆଉ କିନି ଫ୍ରିଜ୍ଟା ମୋର୍ କାଣା କହେମି ଅଚଲ୍ ହେଇଗଲା। ତ ଇନୁ କିନି କେନ୍ତା ବସିଛନ୍ ଆର୍ ହଜବେଣ୍ଡ ଦେଖୁନ୍ ଏଇଟା କରୁଛନ୍। ଏତ୍କି ବେଲେ ତକ ଏଇଟା ନାଇଁ ହେଇତେନ, ଯେତେବେଲେ ସରି ସରି ବସଲା ନାଇଁ ସେଇ ଟାଇମ୍ରେ ଏନ୍ତା ସବୁ ହେଇଗଲା। ମୋର୍ ଫ୍ରିଜ୍ର ଆଇସ୍ଟା ନାଇଁ ପୁରା ଖରାପ ହେଇଗଲା, ଚକୁର ଟିପି ପୁରା ଡୁବିଗଲା ସେଇଟା ବେଲେ କିନି ସବୁ ଗ୍ୟାସ୍ ବାହାରି କରି ଗଲାନ। ମୁଇଁ ଏଇଟା ରାତିରେ ରନ୍ଧା ବଢ଼ା କରୁଥିଲି। ଅନିମା ତ ପଲାଲେ, ଦେଖିଲେ ଆପଣମାନେ। ତ ରାତିରେ ଏଇଟା ଫିର୍ ରନ୍ଧା ବଢ଼ା କରୁଥିଲି, ମାର୍ ଲାଗି ରୁଟି ବନାମି ଆଉ ଆମେ ଦୁଇ ଲୋକ ଭାତ ଖାଇମୁ ବୋଲୁଛୁଁ। ତ ଭାତ ଟିକେ ଏଇଟା ମୁଇଁ ବସଉଛେଁ। ଆଉ ଦୁଇ ଛୁଆ ଏଇଟା କେନ୍ତା ଭାଁର୍ ଭାଁର୍ କରି କିନ୍ଦରୁଛନ୍ ଇନ ଦେଖୁନ୍। ସବୁବେଲେ ଘରେ ଖାଲି ଗୁନ୍ଦଲେଇ ହଉଛନ୍, କାଣା ଟିକେ ଘରେ କରି ବି ନାଇଁ ପାରେ ତାକର୍ ଲାଗି। ସେ ଛୁଆକେ ବି ଖେଲାବ ବେଲେ କିନି ସେ ଛୁଆକେ ବି ଘିଚି ଘୁଚା ପକଉଛନ୍।
ଛୁଆ ହେଲା ବେଲେ ସେ
ତ ସେଥିର୍ଲାଗି ବୋଲିକରି ସବୁବେଲେ ଜୁଗବାର୍ ପଡ଼୍ସି। ଆଉ ଦୁଇ ଲୋକ କିନି ପୁରା ସମାନ ବାଗିର୍ ଅଛନ୍ ବେଲେ ସବୁ କାମ୍, ଯେନ୍ କାମ୍ ନାଇଁ କର ବେଲେ ବି କରି ପକାସନ୍।
ଭାଇ
ଆଉ ମୁଇଁ ଏଇଟା ଭାବୁଛେଁ କି ଭାତ ଟିକେ କର୍ମି ଆଉ ଫଲ୍ମୂଲ୍ ବି କାଁ କାଣା ଅଛି ରାନ୍ଧି ରୁନ୍ଧା ଦେମି ବୋଲଛେଁ।
ନଥିଲା ମୁଁ ଖାଇ।
ଆଉ ଫ୍ରିଜ୍ର ସବୁ ଜିନିଷ୍ କାଢ଼ି ନେଇଛେଁ। ତ ଯାହା ଯାହା ରାନ୍ଧ୍ମି ଆଜିକା ରାନ୍ଧ୍ମି, ବାକି ସବୁ ଫିକ୍ବାର୍ ଅଛି।
ବାପା ମାମା।
ନୂଆ ଫେର୍ ସାମାନ ପତର୍ ଆନ୍ଲେ ରଖ୍ମି ବୋଲିଥିଲି। ତ ଫ୍ରିଜ୍ଟା ଠିକ୍ ଟାଇମ୍ରେ ଅଚଲ୍ ହେଇଗଲା। ମୋତେ ତ ଗ୍ୟାସ୍ ଭରା ଲାଗ୍ବାନ, ଫେର୍ ଏନ୍ତା ସୁବିଧା ହେଲେ ଯାଇକିରି ଗ୍ୟାସ୍ ଭରେଇ ହେବା। ତ ଇନୁ ଦେଖୁନ୍, ମୁଇଁ ଏଇଟା ବାକି ସବୁ କି ରନ୍ଧା ବଢ଼ାକେ ଟିକେ ଜଲ୍ଦି ଉସରେଇ ନେସି ବୋଲଛେଁ। ବାବୁ କିନି ନାଇଁ ରହେବାର୍ ବିଲକୁଲ୍ ବି। ବେଲବୁଡ଼ାକେ ଟିକେ ସେ ଜହ ଖିଚଖିଚାସି ଆଉ କିନି ଆପଣମାନେ ଜାଣିଥିବେ ବଡ଼ ଲୋକ ବି ଜର୍ ହେଲେ କେନ୍ତା ବିର୍ଝିସନ୍ ଯେ। ତ ଖେଲୁଛେ ମାନଲି ହୋ, ହେଲେ ଘାଏ ଘାଏ ନେଇକେ କିନ୍ହେଲା ବାଗିର୍ ହଉଛେ, କିନ୍ହଉଛେ ବହୁତ୍। ଆଶା ଯେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗଲା ନାଇଁ, ପ୍ଲିଜ୍ ଚ୍ୟାନେଲ୍ରେ କେହି ବି ଯଦି ନୁହେଁ କରନ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ତ କରିନେବେ। ଭିଡ଼ିଓକେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି ଟିକେ କରିନେବେ।